ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ଯିଏ ଯେଉଁଠି ବି ଥାଆନ୍ତୁ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରେୟାର କରୁଛି ଆପଣମାନେ ସବୁବେଳେ ଖୁସିରେ ଏବଂ ଭଲରେ ରୁହନ୍ତୁ। ଆଉ ମୁଁ ବି ଭଗବାନଙ୍କ କୃପାରୁ ଆପଣଙ୍କ ଭଲ ପାଇବା ନେଇ ଭଲରେ ଅଛି। ତ ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ। ଆଜିର ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ କହି ନେଉଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ମୋର ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ସକାଳୁ ସକାଳୁ ମୋର କାମ ସରିଗଲାଣି, ଠାକୁର ପୂଜା ସରିଲା ଆଉ ତାପରେ ମୁଁ ଫ୍ରେଶ୍ ହେଇଯାଇଛି। ତ ବାହାରିଛି ବଜାରକୁ ଯିବା ପାଇଁ। ବଜାରକୁ କ'ଣ ପାଇଁ ଯାଉଛି ସେଇଟା ବି ଆପଣମାନଙ୍କୁ କହିଦେଉଛି। ଆଜି ଯେହେତୁ ବୁଧବାର, ତ କିଛି ନା କିଛି ଆମିଷ ଆଣିବାକୁ ପଡ଼ିବ। ତ ଦେଖିବା ବଜାରକୁ ଯିବା, କ'ଣ ଆମିଷ ଆଣିବାକୁ ଇଚ୍ଛା ହେଉଛି। ଇଚ୍ଛା ଅଛି ମାଛ ଆଉ ଚିକେନ୍, ଯେଉଁଟା ହେଲେ ଗୋଟେ ଆଣିବି। ତାପରେ ପରିବା ବି ଆସିବ। ତ ଘରେ କେହି ନାହାନ୍ତି, ମୁଁ ନିଜ କାମ ନିଜେ ହିଁ କରେ। ସବୁବେଳେ ନିଜ କାମ ନିଜେ କରିବାକୁ ମୋତେ ଭଲ ଲାଗେ। ତ କାହାକୁ କହିବି କିଏ ଯାଆନ୍ତୁ ମୋ ପାଇଁ ଏଇଟା କରିଦିଅନ୍ତୁ କି କ'ଣ, ସେସବୁ ମୋତେ ଭଲ ଲାଗେନି। ଆଉ ଯେଉଁଟା ମୁଁ ନିଜେ କରିପାରେନି ସେଇଟା ମୁଁ କୁହେ କାହାକୁ ମୋ ପାଇଁ ଟିକେ କରିଦିଅ। ତ ଯେଉଁଟା ନିଜେ ମୁଁ କରିପାରେ ସେଇଟା ମୁଁ କୁହେନି। ଆଉ ଏମିତି ବି ନିଜ କାମ ନିଜେ କରିବାକୁ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଚାଲନ୍ତୁ ଏବେ ମାର୍କେଟ ଯିବା। ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। ମାର୍କେଟରେ କ'ଣ ଅଛି ଦେଖିବା, ପରିବା, ମାଛ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପରିବା ମାର୍କେଟ ପହଞ୍ଚି ଯାଇଛି। ତ ପରିବା ଦୋକାନ ମାନେ ବଜାରର ଫାଷ୍ଟରୁ ରହିଛି। ତ ପରିବା ଦୋକାନ ଦେଖି ନିଅନ୍ତୁ। ବହୁତ ହି ବଢ଼ିଆ ବାଇଗଣ ଥୁଆ ହେଇଛି, ଏପଟେ ସଜନା ଛୁଇଁ ଆଉ ଏଇଠି କଦଳୀ। ତ ସବୁବେଳେ ଆସେ ମୁଇଁ ଫାଷ୍ଟ ଦୋକାନରୁ ହିଁ ନେଇକି ଯାଏ, ଭିତରକୁ ଯାଏନି। ଯେହେତୁ ହଜବେଣ୍ଡ ନାହାନ୍ତି, ମୁଁ ନିଜେ ନିଜେ ସବୁ ହିଁ ମାର୍କେଟରୁ ନିଏ। ତ ଆପଣମାନଙ୍କୁ ମୁଁ କହିଛି ସବୁବେଳେ ମୁଁ ନିଜେ ସପିଂ କରିବାକୁ ବହୁତ ଭଲ ପାଏ। ତ ପରିବା କିଣିବା। ଆଳୁ ରେଟ୍ କେତେ ଅଛି?
65, 70।
65 ଟଙ୍କା 2.5 କିଲୋକୁ। ଆଉ ବାଇଗଣ?
50।
ବାଇଗଣ କିଲୋ କେତେ? ଟମାଟୋ? ତ ପରିବା କିଣିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପରିବା କିଣିବା ସରିଗଲା, ଏବେ ଯିବା ଚିକେନ୍ ଦୋକାନକୁ। ଆଉ ଚିକେନ୍ ଦୋକାନରୁ ଚିକେନ୍ ନେଇଯିବା, କାରଣ ମାଛ ପାଇଁ ଆଜି ଇଚ୍ଛା ହେଲାନି। ଆଉ ଯାଉଛି ମୁଁ ଚିକେନ୍ ଦୋକାନକୁ। ତ ଚିକେନ୍ ଦୋକାନରେ ଯାଇକି ଚିକେନ୍ କିଣିବା। ଆସିକି ପହଞ୍ଚି ଯାଇଛି ଚିକେନ୍ ଦୋକାନରେ, ଦେଖି ନିଅନ୍ତୁ। ଚିକେନ୍ ଦୋକାନ ପାଖରେ ଅଛି, ତ ଚିକେନ୍ କଟା ଚାଲିଛି। ଆଉ ସକାଳୁ ସକାଳୁ ମାର୍କେଟ ତ ଏତେ ଗହଳି ହେଇନି, ସବୁ ଦୋକାନ ଖୋଲା ହେଉଛି। ଜମାରୁ 8:30 9ଟା ବାଜିବ। ଏପଟେ ଆମର ହେଉଛି ସିଟି ସ୍କୁଲ ବା ବେଶୀ ସ୍କୁଲ ସବୁ ଏଇଠି ଆମର। ତ ଚିକେନ୍ ଦୋକାନ ଫ୍ରଣ୍ଟରେ ଅଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ପରିବା କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଇ ଦେଉଛି। ସଜନା ଛୁଇଁ, ଆମ୍ବ, ବାଇଗଣ, ଲେମ୍ବୁ, କଖାରୁ, ଆଳୁ। ଆଉ ଏପଟେ ଦେଖନ୍ତୁ ଚିକେନ୍ ଆଣିଛି। ତ ଆଜିର ଦିନଟି ଏମିତି। ଆଉ ଯିବା ଏବେ ରୋଷେଇ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ଭାତ ବସିଯାଇଛି, ମାନେ ପାଣି ବସେଇଛି ଭାତ ପାଇଁ। ଆଉ ଏଠି ଛୁଇଁ ଆଳୁ ଭଜା ବସିଛି।
ଭଲ ଭାବରେ ଚିକେନ୍ କଷି ସାରିଲାଣି। ତ ମୁଁ ଏବେ ପାଣି ୟୁଜ୍ କରୁଛି। ବହୁତ ପାଣି କମ୍ ଦେଇଛି, କାରଣ ଆଜି ଘରେ ମେମ୍ବର ଟିକେ କମ୍ ଅଛନ୍ତି। ଦେଖିନିଅନ୍ତୁ, ବର୍ତ୍ତମାନ ଚିକେନ୍ ହେଇଗଲା। ତ ଗରମ ମସଲା ପକାଇ ନେବା ଆଉ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚିକେନ୍ ପ୍ରସ୍ତୁତ ଶେଷ।